ଆଖି କେବେ ସେ ସ୍ୱପ୍ନର ସୁନେଲି ବର୍ଣ୍ଣାଢ୍ୟ ତ କେବେ ଲୁହର ଉଷ୍ମତାରେ ଭିଜା ମଗ୍ନ ମାଟି। ଏହି ଆୟତ ଆଖି ଦୁଇଟି କେବେ କେବେ ଅଣାୟତ ବି ହୋଇଯାଏ ନା? ନା ମାପି ହୁଏ କେବେ ତାର ପରିଧି। ଯେମିତି ନଦୀ, ନଦୀ କ'ଣ କେବେ ପଥର ଦେଖେଇଥିବା ରାସ୍ତାରେ ବହିଯାଏ? ନା, କେବେ ନୁହେଁ। ନା ନଦୀର ଗତିପଥକୁ କେବେ କିଏ ଅଟକେଇ ପାରେ। ବେଳେବେଳେ ସମୟକୁ ନିରୀକ୍ଷଣ କଲେ ମନର ସରସରେ ମୁଁ ଦେଖେ ଏକ ସୁନ୍ଦର ପ୍ରସ୍ଫୁଟିତ ପଦ୍ମଟିଏ, ଯିଏକି କେବଳ ଅପେକ୍ଷାରତ ଏକ ସୁନ୍ଦର ରକ୍ତିମ ଆଭାକୁ। ଯେଉଁଠି ପବନର ଝଙ୍କାର ସଙ୍ଗୀତ ତୋଳି ଉଠେ, ସେଠି ମୋ ପାଦର ଧୂଳି ରେଣୁ ବି ସ୍ଥିର ହୋଇଯାଏ। ଆଉ ନିଜ ପ୍ରତିଛବି ଦେଖି ଖୁବ୍ ଆଶ୍ଚର୍ଯ୍ୟ ଲାଗେ ନା କି ସତରେ କ'ଣ ଏ ତୁଳିରେ ଏତେ ଚମତ୍କାରିତା ଅଛି, ଯାହା ଯେମିତି ସବୁକିଛି ଅବୋଧ୍ୟକୁ ଅର୍ଥ କରିଦିଏ। ସତରେ ଏ ତୁଳିର ଉଦାରତାର ପଟାନ୍ତର ବି ନାହିଁ ନା? ଯାହା ଚକ୍ଷୁରେ ଦିଶେ ନାହିଁ, ତାହା କଳ୍ପନା ଚକ୍ଷୁରେ ଏତେ ସୁନ୍ଦର କେମିତି ଦିଶେ? ଆଶ୍ଚର୍ଯ୍ୟ। ଯେଉଁଟା ମୁଁ ଦେଖେ ସୌନ୍ଦର୍ଯ୍ୟର ଏକ ଦୀପଶିଖା। ଇଚ୍ଛା ହୁଏ ନୀଳ ନୀଳିମାରେ ବିହଗଟିଏ ସାଜି ଉଡ଼ି ବୁଲିବାକୁ। ଇଚ୍ଛା ହୁଏ ନୀଳ ସାଗର ବୁକୁରେ କ୍ଷୁଦ୍ର ତରଙ୍ଗଟିଏ ସାଜି ବହୁତ ଦୂର ବହିଯିବାକୁ। ଇଚ୍ଛା ହୁଏ ପୁଣି କେବେ ଅରଣ୍ୟରେ ସୁରଭିଟିଏ ହୋଇ ହଜିଯିବାକୁ। ଇଚ୍ଛା ହୁଏ ମୌସୁମୀ ହୋଇ ଆକାଶରେ ମିଶିଯିବାକୁ।